ବହୁତ ଆପଣଙ୍କୁ ଲସ୍ ହେଇପାରେ। ତ ସେଥିପାଇଁ ଆପଣ ଦେଖି ଚାହିଁକି ଆପଣଙ୍କ ଅନୁସାରେ ଖେଳନ୍ତୁ। ଦେଖିକି ଲୋକମାନେ କିଛି ଶିଖୁଛନ୍ତି, ପୁଣି ଥରେ ଆପଣ ସେଇ ଲୋକଙ୍କ ମନରେ ପୁଣି ଆଘାତ ଦେଉଛନ୍ତି, ସେଇଟା କେମିତି ଲାଗିବ ତାଙ୍କୁ କହିଲେ? ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ଭାଇମାନେ, ଆପଣମାନେ ଅନଲାଇନରୁ ଦେଖିକି ଗେମ୍ ଖେଳୁଛନ୍ତି କି? ତାହେଲେ ଟିକେ ସତର୍କ ହେଇଯାଆନ୍ତୁ। ଭାଇ, ମୁଁ କହିଲି ଭାଇମାନେ ସତର୍କ ହେଇଯାଆନ୍ତୁ। ତ ଆସନ୍ତୁ ଜାଣିବା, କାହିଁକି ନା ଏବେ ଦେଖିପାରୁଥିବେ, ଏବେ ସୋସିଆଲ ମିଡ଼ିଆରେ ଆପଣ ବହୁତ ଆକ୍ଟିଭ ରହୁଛନ୍ତି। ସୋସିଆଲ ମିଡ଼ିଆରେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ଦୁଇଟାଙ୍କ ଆଇଡ଼ି ଖୋଲିଲା ମାତ୍ରେ ଆପଣଙ୍କର ଯେମିତି ଏଇ ଗେମ୍ ଫାଷ୍ଟ ଏଇ ଗେମ୍ ହିଁ ଶୋ କରିବ ଆପଣଙ୍କୁ। ଆଉ କ'ଣ ଶୋ କରୁ କି ନ କରୁ, ଆଗେ ଗେମ୍ ହିଁ ଶୋ କରିବ। ଏମିତିକା ତ ବହୁତ ଗୁଡ଼ିଏ ଗେମ୍ ଅଛି। ତ ଯେମିତିକା କି ଆଇସ୍ ଫିସିଂ ହେଲା, ତ କଲର୍ ଟ୍ରେଡ଼ିଂ ହେଲା, ତାପରେ ଆଭିଏଟର ହେଲା, ଏମିତି ବହୁତ ଗୁଡ଼ିଏ ଗେମ୍ ଅଛି। ସେଇଟା ଯେମିତିକି ଆପଣଙ୍କ ଆଗକୁ ହିଁ ଆସିପାରୁଥିବ। ତ ଆପଣମାନେ ଯେତେବେଳେ ଇନଷ୍ଟା କିମ୍ବା ଫେସବୁକ୍ ଯାହା ବି ହେଲେ ଓପନ୍ କରିବେ, ଓପନ୍ କଲା ମାତ୍ରେ ଆପଣଙ୍କ ଆଗକୁ ସେଇ ଗେମ୍ଟା ଆସିବ। ଆସିଲା ମାତ୍ରେ ଆପଣ ଦେଖିବେ, ଦେଖିକି ଆପଣଙ୍କର ଲୋଭ ଇଚ୍ଛା ଶକ୍ତି ବଢ଼ିବ ଯେ ସିଏ ଏମିତି କମାଉଛି। ଗୋଟେ ସେଥିରେ ଇନଫ୍ଲୁଏନ୍ସର କିଛି ନା କିଛି ଥିବେ, ସେମାନେ ଏମିତି କହୁଥିବେ, ଆମେ 200 ଟଙ୍କା ଲଗେଇକି ଆମେ ଲକ୍ଷେ ଟଙ୍କା କିମ୍ବା 20,000 ଦିନକୁ କମେଇ ଦେଉଛୁ, ଇନକମ୍ କରିଦେଉଛୁ। ଆପଣ ଯଦି ଇନକମ୍ କରିବାକୁ ଚାହୁଁଛନ୍ତି, ଆମ ବାୟୋରେ ଲିଙ୍କ୍ ଅଛି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣମାନେ କ୍ଲିକ୍ କରନ୍ତୁ। ତ ସେଇ ଲିଙ୍କ୍କୁ ଆପଣମାନେ ଜମାରୁ କ୍ଲିକ୍ କରନ୍ତୁ ନାହିଁ। ଯଦି କ୍ଲିକ୍ କରିବେ, ତାହେଲେ ଆପଣମାନେ ଫସିଯିବେ। ମାନେ କ'ଣ କେମିତି ଫସିବେ, ତ ଚାଲନ୍ତୁ ଜାଣିବା। ତ ଆପଣମାନେ ଯଦି ଲିଙ୍କ୍ଟାକୁ କ୍ଲିକ୍ କଲେ, ତ ଲିଙ୍କ୍ଟାକୁ କ୍ଲିକ୍ କଲା ମାତ୍ରେ ଆପଣଙ୍କର ଗେମ୍ର ୱେବସାଇଟ୍ ଖୋଲିବନି, ଡାଇରେକ୍ଟ ଖୋଲିଯିବ ଯେମିତି କ୍ରୋମ୍ର ୱେବସାଇଟ୍ ଖୋଲିଯିବ। ତ କ୍ରୋମ୍ର ୱେବସାଇଟ୍ ଖୋଲିଲେ ସେଥିରେ ଗୋଟେ ପରମିସନ୍ ମାଗୁଛି, ଆଲାଉ ମାଗିବ। ସେ ଆଲାଉଟା ଯଦି ପରମିସନ୍ ଆପଣମାନେ ଅନ୍ କରିଦେବେ, ତାହେଲେ ଆପଣଙ୍କର ଯେତେ ସବୁ ଡକୁମେଣ୍ଟ ଯାହା ସବୁ ଥବ, ସବୁ ଆପଣଙ୍କର ମୋବାଇଲ ବି ହ୍ୟାକ୍ ହେବାର ଚାନ୍ସ ଅଛି। ତ ସେ ଫେସବୁକ୍ରେ ଯେଉଁଟା ଦେଖାଉଛି, ଇନଷ୍ଟାରେ ଯେଉଁଟା ଦେଖାଉଛି, ସେଇଠୁ କିନା ଲିଙ୍କ୍ ଯଦି କ୍ଲିକ୍ କଲେ, ତାହେଲେ ଆପଣ ପୁରାପୁରି ଫସିଯିବେ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବି ଖାଲି ହେଇପାରିବ ଏଇ ମାଧ୍ୟମରେ। କାହିଁକିନା ଏଇସବୁ ଲିଙ୍କ୍ ଗୁଡ଼ାକ ଗୋଟେ ଅନ୍ୟ ୱେବସାଇଟ୍ ଥ୍ରୁରୁ ଆସୁଛି, ସେଇଟା ସାଇବର ୱେବସାଇଟ୍ ହେଉଛି। ସେ ସାଇବର ୱେବସାଇଟ୍କୁ ଆପଣ ଯଦି କ୍ଲିକ୍ କରିଦେଲେ, ବାଇଚାନ୍ସ ଯଦି କ୍ଲିକ୍ କଲେ, ତାହେଲେ ଆପଣଙ୍କର ସବୁ ଆକାଉଣ୍ଟରେ ଯାହା ବି ସବୁ ପଇସା ଆମାଉଣ୍ଟ ଥବ, ତ ଖାଲି କରିପାରେ ସିଏ। ତ ସେଥିପାଇଁ ଆପଣମାନେ ସତର୍କ ରୁହନ୍ତୁ ଗେମ୍ ପ୍ରତି। ଗେମ୍ ଗୁଡ଼ାକୁ ଯେଉଁ ଯେଉଁ ଭାଇମାନେ ପ୍ରମୋସନ୍ କରୁଛନ୍ତି, ମୁଁ ସେଇ ଭାଇମାନଙ୍କୁ ଅନୁରୋଧ କରୁଛି, ଏମିତି ଗେମ୍କୁ ପ୍ରମୋସନ୍ କରନ୍ତୁ ନାହିଁ। କାହିଁକିନା ଲୋକମାନଙ୍କର ଏଥିରେ ବହୁତ ହି ମାନେ କେହି ଜାଣିପାରୁଛନ୍ତି, କେହି ଜାଣିପାରୁନାହାନ୍ତି। ବହୁତ ଲୋକ ଫସି ଯାଉଛନ୍ତି, ବହୁତ ଲୋକଙ୍କର ଏଥିରେ ଲସ୍ ଖାଉଛନ୍ତି, ବହୁତ ଲୋକ ଏଥିରେ ପଇସା ବି ହରାଉଛନ୍ତି। ସେଥିପାଇଁ ଏ ଗେମ୍ ଗୁଡ଼ାକ କମ୍ପାନୀ ମାନେ ଆମର ହାଇକୋର୍ଟ ବନ୍ଦ କରିଦେଇଛି ଗେମ୍ ଗୁଡ଼ାକୁ। ଆପଣମାନେ କାହିଁ ଏମିତି ପୁଣି ଥରେ କେମିତି କ'ଣ କରିକି ପ୍ରମୋସନ୍ କ'ଣ ପାଇଁ କରୁଛନ୍ତି? ପ୍ରମୋସନ୍ ନ କଲେ ହେବନି ଏ ଗେମ୍ ଗୁଡ଼ାକ। ଆପଣଙ୍କୁ ଦେଖିକି ଲୋକମାନେ କିଛି ଶିଖୁଛନ୍ତି, ପୁଣି ଥରେ ଆପଣ ସେଇ ଲୋକଙ୍କ ମନରେ ପୁଣି ଆଘାତ ଦେଉଛନ୍ତି, ସେଇଟା କେମିତି ଲାଗିବ ତାଙ୍କୁ କହିଲେ? ଆପଣଙ୍କୁ ଶହ ଶହ କୋଟି କୋଟି ଲୋକ, ହଜାର ହଜାର ଲୋକ ଫଲୋ କରିଛନ୍ତି, ଫଲୋ ବ୍ୟାକ୍ ଦେଇଛନ୍ତି। ଯେଉଁ ବଡ଼ ବଡ଼ ଇନଫ୍ଲୁଏନ୍ସର ମାନେ, ମୁଁ ସେମାନଙ୍କୁ କହୁଛି, ଆପଣଙ୍କୁ ଏତେ ସବୁ ଭଲ ପାଇବା ଦେଇଛନ୍ତି, ଆପଣ ତାଙ୍କ ମନରେ ଯଦି କଷ୍ଟ ଦେବେ, ତାହେଲେ ତାଙ୍କୁ କେମିତି ଲାଗିବ କହିଲେ? ସେଥିପାଇଁ ମୁଁ କହୁଛି, ଏଇ ଗେମ୍ ଗୁଡ଼ାକୁ ଆପଣମାନେ ପ୍ରମୋସନ୍ କରନ୍ତୁ ନାହିଁ। ଯେଉଁଟା ଇଲିଗାଲ୍, ଯେଉଁଟା ଜେନୁଇନ୍, ସେଇ ଗେମ୍ଟାକୁ ଆପଣମାନେ ପଢ଼ନ୍ତୁ, ଜାଣନ୍ତୁ। ଯେଉଁଟା ପ୍ଲେ ଷ୍ଟୋରରୁ ଆମର ସର୍ଭାଇଭ୍ କରିପାରିବ, ପ୍ଲେ ଷ୍ଟୋରରୁ ଆମର ଡାଉନଲୋଡ଼୍ କରି ଖେଳି ହେଇପାରିବ, ସେଇ ଗେମ୍ ଉପରେ ପ୍ରମୋସନ୍ କରନ୍ତୁ। ମୋର କିଛି ଅପସନ୍ ନାହିଁ, ଆପଣଙ୍କୁ କିଛି ବିରୋଧ ନାହିଁ। ତ ଆପଣମାନେ ଏଇ ଗେମ୍କୁ ପ୍ରମୋସନ୍ କରନ୍ତୁ ନାହିଁ ପ୍ଲିଜ୍। ମୋର ଭାଇମାନଙ୍କୁ ବହୁତ ଏଥିରେ ମାନେ ଲସ୍ ହେଉଛି। ତ ସେଥିପାଇଁ ଆଉ ଯେଉଁ ଯେଉଁ ଭାଇମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ଠିକ୍ କହିଲି ଭୁଲ କହିଲି କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ କେଉଁ କେଉଁ ଭାଇମାନେ ଲିଙ୍କକୁ କ୍ଲିକ୍ କରିକି ଏଇ ଗେମ୍ ଖେଳୁଛନ୍ତି, ତ ଦୟାକରି ଏଇ ଗେମ୍ଟାକୁ ଖେଳନ୍ତୁ ନାହିଁ। ଆପଣଙ୍କୁ ବହୁତ ଏଥିରେ ଲସ୍ ହେଇପାରେ ବି ଆପଣଙ୍କର ବ୍ୟାଙ୍କର ଆକାଉଣ୍ଟରୁ ସବୁ ବି ପଇସା ବି ଆମାଉଣ୍ଟ ବି କଟିପାରେ। ତ ବହୁତ କିଛି ମାନେ ଏଥିରେ ବହୁତ ଆପଣଙ୍କୁ ଲସ୍ ହେଇପାରେ। ତ ସେଥିପାଇଁ ଆପଣ ଦେଖି ଚାହିଁକି ଆପଣଙ୍କ ଅନୁସାରେ ଖେଳନ୍ତୁ। ଭାଇ, ଆଜିକାଲି ଗେମ୍ ଖେଳିକି କିଏ କେଉଁଠି କୋଟିପତି ହେଇନି କି ହେବନି। ଆପଣମାନେ ଯଦି କର୍ମ ଆପଣଙ୍କର ଭଲ ଅଛି, ଠିକ୍ ଅଛି, ତାହେଲେ ସବୁକିଛି ଭଲ ରହିବ। ତ କର୍ମ କରି ଚାଲ, ଯାହା କରୁଛ ପରିଶ୍ରମ ମେହନତ ଯାହା ଯେମିତି କରୁଛ, ବେପାର ବିଜନେସ୍ ଯାହା ଯେମିତି କରୁଛ, ସେଇଟା କରିଚାଲ, ସେଥିରେ ହିଁ ସବୁକିଛି। ଆପଣମାନେ ଯଦି ଗେମ୍ ବେଟିଂ ଆପ୍ରୁ ଆପଣମାନେ ଜିତିଗଲେ ବି, ବେଟିଂ ଆପ୍ ଆପଣଙ୍କୁ ଥରେ ଦୁଇଥର ଦେଇଦେବ, ତାପରେ ଆପଣଙ୍କର ଏତେ ମାନେ ଆକାଉଣ୍ଟ ପୁରା ଖାଲି କରିଦେବ। କାହିଁକି ନା ସେଥିରେ କମ୍ପ୍ୟୁଟର ସିଷ୍ଟମ୍ ରହୁଛି। ଆପଣମାନେ ଯେତେ ଜିତିବାକୁ ଚେଷ୍ଟା କରିବେ, ଆପଣମାନେ ଜମାରୁ ଜିତି ପାରିବେନି। ବେଟିଂ ଆପ୍ ସେଇଟା ହେଲା, ସେମାନେ କମ୍ପ୍ୟୁଟର, ତାଙ୍କ କମ୍ପ୍ୟୁଟର ଦ୍ୱାରା ସେ ଚଲାଉଛନ୍ତି। ତ ସେଥିରେ ପୁରା ସେଇଟା ମାନେ ଜେନୁଇନ୍ ନାହିଁ, ପୁରା ଇଲିଗାଲ୍। ତ ଆପଣମାନେ ଦେଖି ଚାହିଁକି ଖେଳନ୍ତୁ, ସତର୍କରେ ଖେଳନ୍ତୁ। ମୁଁ ଆପଣଙ୍କୁ କହିଦେଲି, ଏଇ କଥା ଆପଣଙ୍କୁ କେହି କହିବେନି। ସମସ୍ତେ କହିବେ, ପ୍ରମୋସନ୍ କରିବେ, କହିବେ ଭାଇ ଏଇ ଗେମ୍ଟା ଏମିତି ଖେଳ, ସେମିତି ଖେଳ, 200 ଟଙ୍କା 300 ଟଙ୍କା ଦେଇକି ଆପଣମାନେ 2000, 4000, 5000 ଏମିତି ଜିତିଯିବେ। ସେସବୁ ଫେକ୍।
ଆପଣମାନେ ଜମାରୁ ସେଇଟାକୁ ଟ୍ରାଏ କରନ୍ତୁ ନାହିଁ। ଆଇସ୍ ଫିସିଂ ଏଇଟା ଜମାରୁ ଟ୍ରାଏ କରନ୍ତୁ ନାହିଁ। ଆଭେଟର ହେଲା, ତାଠୁ ବହୁତ ଦୂରରେ ରୁହନ୍ତୁ। ଏଇ ଗେମ୍, କଲର୍ ଟ୍ରେଡ଼ିଂ, ଏସବୁ ଗେମ୍ଠୁ ବହୁତ ଦୂରରେ ରୁହନ୍ତୁ। ଆପଣମାନେ ଯାହା ଜବ୍ କରୁଛନ୍ତି, ଯାହା ଯେମିତି ଆପଣଙ୍କର ଇନକମ୍ ସୋର୍ସ ଅଛି, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ତ ଚାଲନ୍ତୁ, ଆମେ ରହିବା ଏଇ ଭିଡ଼ିଓରେ। ଆଉ ମୋ ଭିଡ଼ିଓଟା, ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କୁ? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ଟେ କରିବ, କମେଣ୍ଟରେ ଜଣାଇବେ ମୁଁ ଆପଣଙ୍କୁ ଠିକ୍ କହିଲି କି ଭୁଲ କହିଲି, ଆଉ ମୋର କେଉଁ ଜାଗାରେ ଭୁଲ ଅଛି କଥା କହିବାରେ। ଯଦି ଆପଣଙ୍କୁ ଭୁଲ ଇନଫର୍ମେସନ୍ ଦେଇଥାଏ, ତାହେଲେ ମୋତେ କ୍ଷମା କରିଦେବେ। ତ ଚାଲନ୍ତୁ ରହିବା, ଜୟ ଜଗନ୍ନାଥ।